ମୋ ବ୍ୟାକଗ୍ରାଉଣ୍ଡ ହିଁ ମୋ ପରିଚୟ। ମୁଁ ଗୋଟେ, ଆପଣମାନେ ସମସ୍ତେ ଜାଣିଥିବେ, ଅବିଭକ୍ତ ଜିଲ୍ଲାର ରକ୍ତଦାନର ଫାଉଣ୍ଡର, ଯିଏକି 25,000 ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିଛୁ ଆମେ ଏଇ କୋରାପୁଟ ଅବିଭକ୍ତ ଜିଲ୍ଲାରେ। ସେଇଟା ଏକରେ ପରିଚୟ। ଦ୍ୱିତୀୟରେ ପରିଚୟ, ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍। ଆଜି ଗଳିସନ୍ଧିରେ ବଡି ବିଲ୍ଡର, ଯେଉଁ ୱେଟ୍ ଲିଫ୍ଟର ତିଆରି ହେଇଛନ୍ତି, ଯେଉଁମାନେ ନ୍ୟାସନାଲ୍ ଲେଭେଲ୍ ଯାଇକି ସବୁମାନେ ଚାକିରି ସବୁ କରିକି ୱେଲ୍ ସେଟେଲ୍, ତାଙ୍କ ଲାଇଫ୍ ସେଟେଲ୍ ହେଇଛି। ହଁ, ଆଇରନ୍ ଗେମ୍ର ବି ମୁଁ ଗୋଟେ ଫାଉଣ୍ଡର। ଆଉ ମୁଁ ଅଧିକ ପରିଚୟ ଆପଣମାନଙ୍କୁ କ'ଣ ଦେବି? କାହିଁକିନା ମୁଁ ଚାହୁଁଛି ଯେଉଁ ବିଜେପି ଦେଖନ୍ତୁ, ଆପଣଙ୍କର କେନ୍ଦ୍ରରେ ଯେଉଁ ପ୍ରକାର ଡିସିପ୍ଲିନରେ କାମ କରୁଛି, ଡେଭଲପମେଣ୍ଟ କାମ କରୁଛି, କିନ୍ତୁ ବିଜେଡ଼ି ସରକାରରେ ସେଇଟା ହେଇପାରୁନି। ସେଥିଲାଗି ଆମେ ନିଶ୍ଚୟ ଏଠି ବିଜୟ ଲାଭ କରିବୁ ଆଉ ଡେଭଲପମେଣ୍ଟ କରିକି ଦେଖେଇବୁ।
କୋରାପୁଟ ପୌର
ବହୁତ ସମସ୍ୟା। ଏବେ ନିଶାଣମୁଣ୍ଡା ଆପଣ ଯାଆନ୍ତୁ, ରାତିରେ କିଏ ମୋଟରସାଇକେଲ ନେଇକି ଯିବ, ନିଶାଣମୁଣ୍ଡା ସାମ୍ନାରେ ହିଁ ପାଇପ୍ଟା ଗୋଟେ ବାହାରି ପଡ଼ୁଛି, ଯେଉଁଟାକି ଯଦି ଅନ୍ଧାର ରାତିରେ କି ଦିନରେ ବି ଗଲେ ସେ ଲୁହାଟା ମାନେ ପାଖାପାଖି 8 ଇଞ୍ଚ ଖଣ୍ଡେ ବାହାରି ପଡ଼ୁଛି ଉପରକୁ। ସେଇଟା ବି ତିଆରି ହେଇପାରୁନି। ରାସ୍ତାଘାଟ ତ କ'ଣ ଖାଲି ବିଲ୍ ହେଇକି ଚାଲିଛି ସିନା, ଡେଭଲପମେଣ୍ଟ କିଛି ହେଉଛି? ଯେହେତୁ ଏଠି ପ୍ରଶାସନ ଅଛି ବୋଲି ସେଭଳିଆ କରପ୍ସନ୍ ହେଉଛି। ଶାସନ ଯଦି ଚାଲିବ, ନିଶ୍ଚୟ ଡେଭଲପମେଣ୍ଟ କାମ ହେବ। ସେଇ ଶାସନ ବିଜେପି ସରକାର ନିଶ୍ଚୟ କରିବ।
କିନ୍ତୁ ଯେତେବେଳେ ସାମ୍ବାଦିକତା କରିବା ପରେ ପୁଣି ଗୋଟେ ସୁଯୋଗ ଆସିଛି ମୋର ସେ କଲେଜ କ୍ୟାରିୟର ପୁଣି ସହରକୁ ଫେରିବା ପାଇଁ। କିନ୍ତୁ 30 ବର୍ଷ ଭିତରେ ଦେଖିଲି ଯେ କୋରାପୁଟ ସହରରେ ସେମିତି କିଛି ସୁଧାର ଆସିଲା ଭଳିଆ ନାହିଁ। ନା ଗରିବଙ୍କ ପାଇଁ କିଛି ଯୋଜନା ଅଛି, ନା ଯେଉଁମାନେ ଯାହା କିଛି ଆବଶ୍ୟକତା ଅଛି। ଆପଣ ଧରନ୍ତୁ ଛୋଟିଆ କଥା, ପରିବା ବ୍ୟବସାୟୀ ଆସୁଛନ୍ତି କୋରାପୁଟ ସହରକୁ, ସେମାନଙ୍କୁ ବସିବାକୁ ଜାଗା ନାହିଁ, ସେମାନେ ଗୋଟେ ଅଳିଆ ଆବର୍ଜନା ଉପରେ ବସୁଛନ୍ତି। କିନ୍ତୁ ପ୍ରଶାସନ, ସରକାର ଆପଣ ସ୍ୱଚ୍ଛ ଭାରତ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଟଏଲେଟ୍ ନିର୍ମାଣ କରୁଛନ୍ତି। ଆଜି ସବୁ ଟଏଲେଟ୍ ଅଚଳ ହେଇ ପଡ଼ୁଛି। ଆଜି ଆପଣ ଛୋଟିଆ ଉଦାହରଣ ମୁଁ ଆଜି କହିବି, ମସିପୁଟ ଗୋଟେ ଗାଁ, କୋରାପୁଟ ମ୍ୟୁନିସିପାଲିଟି, ଏ ଗାଁକୁ ରାସ୍ତା ନାହିଁ। ଏହାଠୁ ଦୁର୍ଭାଗ୍ୟ କ'ଣ ହେଇପାରେ? 60-70 ବର୍ଷ ହେଲା ଏଠି କଂଗ୍ରେସ ନିର୍ବାଚନର ପରିଷଦ ଗଠନ ହୋଇଛି, ବିଜେଡ଼ିର ଗଠନ ହୋଇଛି। ଯଦି ଆମେ ଗୋଟେ ଗାଁକୁ ରାସ୍ତା ଦେଇପାରିବାନି, ତାଠୁ ଦୁର୍ଭାଗ୍ୟଜନକ କ'ଣ ହେଇପାରେ? ତ ସେଇଥିପାଇଁ ଏ ଯେଉଁ ସମସ୍ତ ମୁଁ ଯେତେବେଳେ ମୋ ସାମ୍ବାଦିକତା ମାଧ୍ୟମରେ 21ଟି ୱାର୍ଡ଼ ବୁଲି ବୁଲି ଦେଖିଲି, ନିଶ୍ଚିତ ଭାବେ ଏଠି ସର୍ବନିମ୍ନ ଗରିବମାନଙ୍କର ବା ଗ୍ରାମବାସୀଙ୍କର ସର୍ବ ମୌଳିକ ସୁବିଧା ସେମାନେ ବଞ୍ଚିତ ହେଉଛନ୍ତି। ଯେଉଁଥିପାଇଁ ମୁଁ ଗୋଟେ ଗାଁରୁ ଆସିଛି, ସେ ଗ୍ରାମବାସୀଙ୍କ ପାଇଁ ମୋତେ ଗୋଟେ କିଛି କାମ କରିବାର ପାଇଁ ଗୋଟେ ଉତ୍ସାହ ପ୍ରେରଣା ମିଳିଛି, ଆଉ ଯେଉଁଥିପାଇଁ କି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛି। କାରଣ ଦେଖନ୍ତୁ, ଅନେକ ପ୍ରାର୍ଥୀ ଅଛନ୍ତି ଯେଉଁମାନେ କି ଦଳୀୟ ନେତାରେ, ଦଳୀୟ ଟିକଟରେ ସେମାନେ ଆସିକି ନିର୍ବାଚନ ଲଢ଼ିଛନ୍ତି। କିନ୍ତୁ ଏଥିପାଇଁ ଯେ ଦଳ ଟିକଟ ଏବଂ ରାଜନୀତି ଅଲଗା କଥା। ବର୍ତ୍ତମାନ ରାଜନୀତିର ସମୟ ନୁହଁ, ବର୍ତ୍ତମାନ ସାମାଜିକ ନୀତି କହିଲେ ନୀତିର ଆବଶ୍ୟକତା ଅଛି। ତ ମୋର ଗୋଟିଏ ହିଁ କଥା, ସ୍ୱାଧୀନ ପ୍ରାର୍ଥୀ ବା ଉଚିତ ପ୍ରାର୍ଥୀକୁ ଆପଣମାନେ ମତଦାନ ଦିଅନ୍ତୁ।
ଭାଲୁ ଭାଇନା ଆଉ କଂଗ୍ରେସ ପ୍ରାର୍ଥୀ ଟିମ୍ ମୋତେ ଗୋଟେ ସୁଯୋଗ ଦେଲେ ଯେ ତୁ କୋରାପୁଟର କିଛି କାମ କରିକିରି ଅଧିକା ଡେଭଲପ୍ କରିବୁ ବୋଲି ତୋତେ ବିଶ୍ୱାସ କରିକିରି ତୋ ଟିକେଟ୍ ଦିଆହେଉଛି। ସେଇ ବିଶ୍ୱାସରେ ମୁଁ ଜନ୍ମରୁ ଭାଲୁ ଭାଇନାଙ୍କ ପ୍ରତି ଆପ୍ରାନ୍ତ ହେଇକିରି ଅଛି। ସେଇ ଗୋଟେ ବେଳରୁ ମୁଁ ବି ଚିନ୍ତା କଲି, ଯଦି ମୋ ଦ୍ୱାରା ଏଇ 5 ବର୍ଷରେ କିଛି ବିକାଶ ହେଇପାରୁଛି ତ ସେଇଟା ଭଲ କଥା। ଲୋକ ମନେ ରଖିଥିବେ, ସେତେବେଳକୁ ଆଉ ଭାଲୁ ଭାଇନା ବି ଦରକାର ପଡ଼ିବେନି, ପବ୍ଲିକ୍ ଆସିକିରି ମୋ ଦ୍ୱାରା ଆସିକି ଠିଆ ହେବେ ଯେ ତୁ ଆଉ କିଛି କାମ କର ବୋଲି। ସେଇ ଭରସାରେ ଠିଆ ହେଇଛି। ଜିତିବାର ପସିବିଲିଟି, ହାର ଜିତ ତ ସବୁ ଲାଗିଛି, କିନ୍ତୁ ଜିତିବାର ପସିବିଲିଟି 100%।
କ୍ୟାଣ୍ଡିଡେଟ୍ ନେଇକି କ୍ୟାଣ୍ଡିଡେଟ୍ ଠିକ୍ଠାକ୍ ସିଲେକ୍ସନ୍ ହେଉନି, ତେଣୁ କରି ନେଇକି ଆମର ଦଳରେ ଫାଟ ସୃଷ୍ଟି ହେଉଛି। କ୍ୟାଣ୍ଡିଡେଟ୍ ମାନଙ୍କୁ ତିନି ଚାରିଟା କ୍ୟାଣ୍ଡିଡେଟ୍ ହେଉଛନ୍ତି, ତାଙ୍କୁ ଡାକିକି କମ୍ପ୍ରମାଇଜ୍ କରିପାରିଥାନ୍ତେ। ତାଙ୍କେ କମ୍ପ୍ରମାଇଜ୍ ନ କରିକିରି ଆଜି ଏ ଦଳରେ ଫାଟ ସୃଷ୍ଟି। ଯେଉଁ ଆମର ଜୋନ୍ ସଭାପତି ମାନେ ରଖାଗଲା, ଦୁଇଟା ୱାର୍ଡ଼କୁ ମିଶିକି ଗୋଟେ ଗୋଟେ ଜୋନ୍ କରାଗଲା। ସେ ଦୁଇଟା ସଭାପତି ମାନେ ଯେଉଁ ଜୋନ୍ ସଭାପତି ମାନଙ୍କର ମଧ୍ୟ ଅତ୍ୟନ୍ତ ଭୁଲ ଅଛି, ତାଙ୍କେ ବହୁତ ଭୁଲ ଅଛି। ତାଙ୍କେ ଯାହାକୁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିବେ ତାକୁ ଦିଆଯିବ, ଏସବୁ ମଧ୍ୟ କୁହାଗଲା। ହଉ ଠିକ୍ ଅଛି, ଆମେ 5 ଜଣ କ୍ୟାଣ୍ଡିଡେଟ୍ ପକେଇଛୁ। 5 ଜଣକୁ ଆମକୁ କହିଲେ 5 ଜଣ କ୍ୟାଣ୍ଡିଡେଟ୍କୁ ବସେଇକିରି ଜଣେ ଟିକଟ ପାଇବ, ଆମେ ଜାଣିଛୁ ସେ କଥାଟା। 4 ଜଣକୁ କମ୍ପ୍ରମାଇଜ୍ ପାଇଁ ଡକା ହେଇଥାନ୍ତା, ମାତ୍ର ଡାକିଲେ ନା କାହିଁକି? ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଗୋଟିଏ ଅନୁରୋଧ, ପର୍ଯ୍ୟାୟ ନେଇକି ବିନା କ୍ୟାମ୍ପେନିଂ, ମାନେ ଯିଏକି MLA MP, ବିନା MLA ବିନା ଏମ୍ପିରେ ଲୋକଙ୍କର ଟ୍ୟାଲେଣ୍ଟରେ ଇଲେକ୍ସନ୍ ଜିତାଯାଉ ପର୍ଯ୍ୟାୟ।
ଦେଖନ୍ତୁ, ଆପଣ ତ ଜାଣିଛନ୍ତି ବିଜୁ ଜନତା ଦଳର ବିଷୟରେ। ବିଜୁ ଜନତା ଦଳ ହେଉଛି ଆମ ରାଜ୍ୟର ସବୁଠୁ ବୟୋଜ୍ୟେଷ୍ଠ ବୋଲେ ବରିଷ୍ଠ ଦଳ, ଯେଉଁ ଦଳ ପ୍ରତି ଲୋକଙ୍କ ଆସ୍ଥା ଦୀର୍ଘ 25 ବର୍ଷ ହେଲା ରହିଛି। ତାର ରଣନୀତି ଯେଉଁ ରହିଛି, ତାକୁ ଆମେ ଆମର ଅସ୍ତ୍ର କରି ଚାଲିବୁ। ମ୍ୟୁନିସିପାଲିଟିରେ ସବୁ ଏରିଆକୁ ଯାଇ ବିକାଶର ଧାରା ଯେପରି ଭାବରେ ମ୍ୟୁନିସିପାଲିଟିବାସୀ ପାଇଛନ୍ତି, ତାକୁ ଅସ୍ତ୍ର କରି ଆମେ ଆମ ନିର୍ବାଚନକୁ ଆଗକୁ ନେବୁ। ନିଶ୍ଚିତ ଭାବରେ ଗ୍ରହଣ କରିବି, କାରଣ ମୁଁ ଛାତ୍ର ଜୀବନରୁ ମଧ୍ୟ ରାଜନୀତି କରି କରି ଆସୁଥିଲି। ବର୍ତ୍ତମାନ ଗୋଟେ ସୁଯୋଗ ମିଳିଲା ଯେ କିଭଳି ଭାବରେ ଯାଇ ଲୋକଙ୍କ ସେବା କରିବି। ଆଉ ତାଠୁ ଆଉ ଗୋଟେ ଗୌରବର କଥା ଯେ ମୁଁ ବର୍ତ୍ତମାନ ବିଜୁ ଜନତା ଦଳ ସହିତ ସଂଶ୍ଳିଷ୍ଟ ହେଇକିନା କାର୍ଯ୍ୟ କରିବି, ଏହା ମୋର ଗୋଟେ ସୌଭାଗ୍ୟର କଥା। କିଛି ମାତ୍ରାରେ ମୁଁ ଯେଉଁ ଜଡ଼ିତ ଥିଲି ଲୋକଙ୍କ ସହିତ, ତାର ମଧ୍ୟ ପ୍ରଭାବ ପକାଇବ, କିନ୍ତୁ ନିଶ୍ଚିତ ଭାବରେ ମୁଁ ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ବିଜୁ ଜନତା ଦଳକୁ। ବିଜୁ ଜନତା ଦଳକୁ, ଦଳର ଯେଉଁ ନୀତି ନିୟମ, ତାହା ହିଁ ମୋ ପାଇଁ ଏକ ଅସ୍ତ୍ର ରହିବ ଆଗାମୀ ନିର୍ବାଚନ ପାଇଁ।
ଏ ଦଳରେ ବହୁତ ସଭ୍ୟ ଅଛନ୍ତି, 80 କୋଟିରୁ ଅଧିକ ସଭ୍ୟତା ଅଛି ବିଜୁ ଜନତା ଦଳରେ। ଅନ୍ୟ କୌଣସି ଦଳର ଭାରତବର୍ଷରେ ଏତେ ସଭ୍ୟ ନାହାନ୍ତି। ଲୋକଙ୍କର ବହୁତ ବିଶ୍ୱାସ ଅଛି ଏବଂ ଦଳର ପ୍ରାର୍ଥୀ ହେବା ଲୋକ ବହୁତ ଲୋକ ଆଶାୟୀ ହେଉଛନ୍ତି। ଆଶାୟୀ ହେବା କଥା ମଧ୍ୟ ସ୍ୱାଭାବିକ କଥା, କାହିଁକି ଦଳ ଉପରେ ଲୋକଙ୍କର ବିଶ୍ୱାସ ଅଛି। ଆଉ ଯେଉଁ କଥା ଦ୍ୱିତୀୟ ପ୍ରଶ୍ନ ଶିକ୍ଷକତା କରି ଆସିଲେ, ଶିକ୍ଷକତା କିଏ ରାଜନୀତି କରିବା, ପ୍ରାର୍ଥିତ୍ୱ ହେବା କୌଣସି ମନା ନାହିଁ। ଦଳ ଯାହା ଉପରେ ବିଶ୍ୱାସ ରଖିଲା ଯେ କାମ କରିପାରିବ, ସେ ଗୋଟେ ଯୁବକ ପିଲା, ଆଉ ସହରରେ ଯୁବକମାନଙ୍କ ସହିତ ସମ୍ପର୍କ ଅଛି, ଜିଲ୍ଲାରେ ମଧ୍ୟ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ ତାର ସମ୍ପର୍କ ରହିଛି, ସେଇ ଦୃଷ୍ଟିରୁ ଦଳ ତାକୁ ପ୍ରାର୍ଥୀ କଲା।